କିଟ୍ ଯୋଗୁଁ ସାରା ବିଶ୍ୱରେ ନିନ୍ଦିତ ହେଲା ଓଡ଼ିଶା। ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କଲେ ବିଜେପି ବିଧାୟକ ବାବୁ ସିଂ। ତେବେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ ଦାବି କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। କହିଛନ୍ତି, କିଟ୍ ପରି ଗଛକୁ କିଏ ହୃଷ୍ଟପୁଷ୍ଟ କରିଥିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଅତି ଦୁଃଖଦ ବୋଲି କହିଛି ବିଜେପି। ସେପଟେ ବାବୁ ସିଂ କହିଛନ୍ତି, କିଟ୍କୁ କିଏ ବଡ଼ କରିଛି? ବିଜେଡି ସରକାର ବି କିଟ୍ ଦୁର୍ନୀତିରେ ସାମିଲ ଅଛନ୍ତି। ବାହାର ଦେଶରୁ ଆସି ଛାତ୍ରଛାତ୍ରୀ ପାଠ ପଢ଼ିବା ଭଲ, କିନ୍ତୁ କିଟ୍ ଜମି ଦୁର୍ନୀତିରେ ମଧ୍ୟ ଲିପ୍ତ। ସାଧାରଣ ଲୋକଙ୍କ ଜମି ଜୋର ଜବରଦସ୍ତ ନିଆଯାଇଛି। ଲୋକଙ୍କ ଜମିକୁ ଚାରିପଟୁ ଘେରା କରି ଜୋର ଜବରଦସ୍ତ ଛଡ଼ାଇ କୋଠା କରାଯାଇଛି। ଜଙ୍ଗଲ କିସମ ଜମିରେ ଘର, ହସ୍ପିଟାଲ ଓ ହଷ୍ଟେଲ ହୋଇଛି। ତେବେ ବିଗତ 15 ବର୍ଷ ଭିତରେ ବଡ଼ ବଡ଼ କୋଠା ନିର୍ମାଣ ହୋଇଛି। ଯେଉଁମାନେ ନିର୍ମାଣ କରୁଛନ୍ତି, ସେମାନେ କେଉଁ ଦଳର ଲୋକ? ବିଜେପି ସରକାର ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରୁଛନ୍ତି। ସେପଟେ ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେପି ବିଧାୟକ ବାବୁ ସିଂ। ତେବେ କିନ୍ତୁ କହିଛନ୍ତି, କିଟ୍ର ମାଲିକ କେଉଁ ଦଳର ସାଂସଦ ଥିଲେ, କେଉଁ ଦଳ ତାଙ୍କୁ କୋଳରେ ବସାଇଥିଲା? ସେଥିରେ ବିଜେଡି ସରକାରର ନେତା ବିଧାୟକଙ୍କ ମଧ୍ୟ ସମ୍ପୃକ୍ତି ଥିଲା। କିନ୍ତୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଯେଉଁଠି ପ୍ରତିବାଦ ହେଉଥିଲା, ସେଠି କୋଳରେ ବସାଇ ସଭା କରିଥିଲେ ମୁଖ୍ୟମନ୍ତ୍ରୀ। ସେତେବେଳେ ଯେଉଁମାନେ ତୁଣ୍ଡି ମାରି ବସିଥିଲେ, ଆଜି ସେମାନେ ଆଇନ ଶୃଙ୍ଖଳା ପାଠ ପଢ଼ାଉଛନ୍ତି, ଯାହାକି ହାସ୍ୟାସ୍ପଦ ବୋଲି କହିଛନ୍ତି ବାବୁ ସିଂ। Bureau report, news 88 Odisha.